ସବୁ ସଫା ସୁତର ସବୁ ମୁଁ ନିଜେ କରିଛି। ଆପଣମାନେ ପୂର୍ବ ଭିଡିଓରେ ଦେଖିଥିବେ। ମୁଁ ଝଗଡ଼ା କରିବି କି ନାହିଁ ଟିକେ କୁହନ୍ତୁ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆଉ ଗୋଟେ ସଣ୍ଡେ। ତ ଚାଲନ୍ତୁ ଆମେ ଦେଖିବା ସଣ୍ଡେରେ ଆଜି କେମିତି କ'ଣ କାମ ହେଉଛି। ମୋ ରୁମ୍ କେମିତି ହେଇକିନା ସବୁ ପଡ଼ିଛି, ସବୁ ଆଜି ସଫାସଫି ଚାଲିଛି। ସବୁ ବହୁତ ଗୁଡ଼ିଏ କାଗଜପତ୍ର ହେଇଗଲାଣି, ତ ଏଇଟା ସବୁ ଫୋପଡ଼ା ଫୋପଡ଼ି ହବ। ଦେଖନ୍ତୁ ସବୁ କେମିତି ପଡ଼ିଛି ମୋ ରୁମ୍, ତାକୁ ଏବେ ସଜାଡ଼ୁଛି। ଆଉ ଏପଟେ ଚାଲନ୍ତୁ ଦେଖିବା ଭାଉଜ କ'ଣ କରିଛନ୍ତି। ଏଇଟା ସବୁ କେତେ ପୁରା ଅପରିଷ୍କାର ହେଇଥିଲା, ଏଇଟା ସବୁ ସଫା କରିଛନ୍ତି। କିଏ ସଫା କରିଛନ୍ତି ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ। ରୋଗୀ ହେଇଛନ୍ତି, ହେଲେ ଟିକେ ସୁସ୍ଥ ହେଲେ କି ନାହିଁ ଘର କାମ ଲାଗି ପଡୁଛନ୍ତି। ଏମାନଙ୍କୁ ହିଁ କୁହନ୍ତି ଗୃହିଣୀ, ବିନା ଦରମାରେ ଯେଉଁମାନେ କାର୍ଯ୍ୟ କରନ୍ତି। ହଁ, ମିଷ୍ଟିକି ଝାଡ଼ୁରେ ପିଟ। ହଁ, ଭାଇଙ୍କୁ ବି ପିଟି ଦିଅ ବାହାରେ, ପେଟେଣ୍ଟ ମେଡିସିନ ବାଲା। ହେ ଭଗବାନ, ଆୟୋ ରେ ବା। ଦେଖନ୍ତୁ, ଇଏ ଆପଣଙ୍କୁ ନାରୀ ଅବଳା ଦୁର୍ବଳା ନୁହଁ, ଆପଣ ଏଇଠୁ ଜାଣିପାରୁଥିବେ। ଲକେଶ୍ୱରକୁ ବି ପିଟ। ନାଇଁ ପରେ ନାଇଁ। ଏମିତି ସବୁ ସଫାସଫି ଚାଲିଛି। ଏଇଟା ସବୁ ପଡ଼ିଛି ଏମିତି। ଏଇଟା ସବୁ ଝାଡ଼ୁ କରିସାରିଲା ପରେ ଦେଖିବେ। ରୁମ୍ଟା ବି ଦେଖନ୍ତୁ, ସବୁ ଝଡ଼ାଝଡ଼ି ହେଉଥିଲା, ତ ସେଥିପାଇଁ ବି ସବୁ ପଡ଼ିଛି। ଏଇଟା ତ ବିଫୋର ଦୃଶ୍ୟ ଦେଖିଲେ, ୟାପରେ ସବୁ ସାଇଜ୍ କରି ରଖା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଆଉଥରେ ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଲାଗି ପଡ଼ିବା। ଧନ, କିଏ ଡାକୁଛି ମତେ? କିଏ ଡାକୁଛି ରେ? ମୁଁ ସଫା କରୁଥିଲି। ମୁଁ କିଏ? ଆଉ ଏପଟେ ଆମ ମାଉସୀ ରେଡି ହଉଛନ୍ତି ଗାଁ ଭିତରକୁ ଟିକେ ଯିବେ ବୋଲି।
ଚୁଡ଼ି ଦି ପଢ଼ାଟା ଥାଉ।
ହଁ।
ଏଇଟା ପିନ୍ଧି ଯା।
ଦେଖି, ସମାନଟା ଯାଏ।
ନାଇଁ, ଏଇଟା ଅଲଗାଟା।
ଟିକେ ଅଲଗା। ଏଇଟା ପିନ୍ଧ।
ଏଇଟା ଗାଁ ଗଡ଼ା ଗଲେ ପିନ୍ଧମି କେନ୍ଟା?
ହଁ, ଏଇଟା ବେଶୀ ଭଲ ଦିଶୁଛି। ଏଇଟା ପିନ୍ଧ, ଏଇଟା ପିନ୍ଧ। ତ ଏଇଟା ମାଉସୀ ତାଙ୍କ ଚୁଡ଼ି ପିନ୍ଧିବେ। ଆମ ମିଷ୍ଟିକି ଦେଖନ୍ତୁ। ଆସ, ଯିବା ଯିବା। ଆଚ୍ଛା ଆଚ୍ଛା, ସଫା କରି ଲାଗିବା। ନମ କର, ନମ କର, ନମ କର, ନମ କର। ବୁଦ୍ଧିମତୀ ଭବ।
ଏଇଟା ଥିବା, ଏଇଟା ଥିଲେ ନି ହୁଏ। କେଉଁଟାରେ?
ଏଠି ପପି ଦେବ। ମାଲୋ, ହାଏ କରିଦବ ଟିକେ। କିଏ ହାଏ କରିଦିଅ କ୍ୟାମେରାରେ, ହାଏ କରିଦିଅ ତମ ସାଙ୍ଗମାନଙ୍କୁ। ହାଏ, ଜୟ ଜଗନ୍ନାଥ ଟିକେ କରିଦବ। କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ କୁହ ମିଷ୍ଟି, ମୁଁ କିଏ? ନା ନା, ମୁଁ ତ ବାବାଙ୍କୁ କଣ ଡାକୁଛି? ଭାଇ କଣ ଡାକୁଛି? କଣ ଡାକୁଛି? ଦେଖ ତ ମାମା କଣ କରୁଛି, ଯା ଦେଖିବୁ। ବାରଣ୍ଡା ସଫା ସରିଲା, ଏବେ ରୁମ୍ ସଫା ସଫି ସବୁ ଚାଲିଛି। ପଡ଼ିଯିବୁ ରେ। ଚାଲନ୍ତୁ, ସବୁ ସଫାସଫି କରିସାରିକି ଆମେ ତାପରେ ଦେଖା ହବା ନା ମିଷ୍ଟି? ଚାଲନ୍ତୁ ଦେଖିବା ଆମ ମିଷ୍ଟିର ମାମା ଆଉ କଣ କରୁଛନ୍ତି। ଏପଟେ ତ ସବୁ କ୍ଲିନ୍ ହେଇଗଲାଣି, ଖାଲି ଏଇଟା ସବୁ ସଜଡ଼ା ହେଇକି ରଖାହବ। ଆଉ ଏପଟେ ହେ ଭଗବାନ, ଦେଖନ୍ତୁ କେତେ ଅଳନ୍ଧୁ ଲାଗିଯାଇଛି ସବୁ। ଏଟା ପୁରା କାନ୍ଥରେ ସେଟ୍ ହେଇଯାଉଥିବ। ଏଇଟା ସବୁ ଝାଡୁରେ ଆଉ ସବୁ ସଫା କରୁଛନ୍ତି। ଲାଟ୍ରିନ୍ ବି ଆଜି ସଫା ହଉଛି। ପୁରା ସୁଇପର କାମ ରହିବ ଏଥର। ଆଉ ଧନୁ, କଣ ଖାଉଛ ତମେ? ଦେଖି, କଣ ଖାଉଛ? ଦେଖି ଦେଖି, ମତେ ଦେଖେଇଲୁ। ତୁ ଖା, ଚିଚି ବାହାରିଲାଣି। ଯେ ଭାଉଜ, ତମେ ବି ଯିବ ସିଆଡେ ଭାଉଜ? ଯା ତ ଦିଦି ସାଙ୍ଗେ ଯା।
ଗାଧେଇ ଯାଉଛି ମା।
ମୁଁ ଗାଧେଇ ନାହିଁ, ତତେ କେମିତି ଦେବି ଆଉ? ଯା ଯା, ଦିଦି ସାଙ୍ଗେ ଯା। ଧନ ମାସ ନିଅ। ଯା ଧନ ଯା, ଟାଟା।
ମେଲା ଦିଶୁ ଏହା ଯୋଉ କରି ହେଲା। ହେଲା।
ଟାଟା। ଦେଖ, ମାଉସୀ ଚୁଡ଼ି ପିନ୍ଧିକି ଆସି ଦେଖଉଛନ୍ତି।
ମତେ ଏନ୍ତା ଡିଜାଇନ ଚୁଡ଼ି ପଡୁଥିଲେ ଦେଉତା।
କୋଉଟା?
ଆଗଲ ପଟୁ ଏମିତି।
ଭଲ ଦିଶୁଛି, ଭଲ ଦିଶୁଛି।
ଆମ୍ ଦିଅ ଦବ ଆମ୍।
ଏ ଚୁଲି ଦଶରା ମାସ ପିନ୍ଧଲି ନା।
ଚାଲ, ତମେ ତମ କାମ କର, ମୁଁ ଯାଏ। ମୋ ରୁମ୍ କେମିତି ହେଇ ପଡ଼ିଛି। ଟାଇମ୍ କେତେଟା ହେଲାଣି? 9:30। କୋଉଟା ଫିସ୍? ଏଇଟା ଫିସ୍। କେମିତି ମାମ୍ କରନ୍ତି ଫିସ୍? ଫିସ୍ କେମିତି ମାମ୍ କରନ୍ତି ଶୁଣୁ। କୁଆଡ଼େ ଯାଇଥିଲ? ଆସିବ ସାଙ୍ଗେ ସାଙ୍ଗେ। ମାଛ ରଖା ହଉଛି ଆଜି ସଣ୍ଡେ। ଏ ଧନ, କାଇଁ କଣ କହୁଛୁ? ଏଇଟା କଣ?
ଏଇଟା କାଣା ମିଷ୍ଟି? ଏଇଟା କାଣା?
ଏଇଟା ଫିସ୍। ପ୍ରିୟାଂଶୀ, ହାଏ କର, ହାଏ କର। ଏମିତି କର, ଏମିତି କର। ତ ତୋ ଚୁଟି କିଏ ନେଇଗଲା? ତୋ ଚୁଟି କିଏ ନେଇଗଲା?
ଚୁଟି କିଏ କହ, ଚୁଟି କିଏ କହିଦେଲେ।
କୋଉଠି ନୃସିଂହନାଥରେ ଛାଡ଼ିକି ଆସିଲୁ, ହରିଶଙ୍କରରେ?
କହ।
ଏ ତ ନିନି କାଇଁ?
ବସୁଛି।
କଣ ଏଇଟା ପ୍ରିୟାଂଶୀ?
କହିଦେ କାଣା?
ଇଏ ତ ଖାଇଲାଣି ନା ଖୋଇଲାଣି ତାକୁ। କଣ ଧନ? ଫିସ୍। ମୁଁ କିଏ? ମୁଁ କିଏ? ମୁଁ କିଏ? ଏଇଟା କିଏ? ଏଇଟା ଫି।
ଦି ଭାଗ କରିଦେବି ତାପରେ।
ହଁ।
ଆରେ ବେଟା, ହେଲେ ତ ମୁଁ ତ
ଆ ମୋ ପାଖକୁ ଆ ଆ।
ମୁଁ ଫିସ୍ ଦେଖିଦେମି।
ଏ ଜମା ଶ୍ରୀକାନ୍ତ ଦେଖିବୁନି ଠକଟା।
ତମକୁ ଏନ ଅଛି, ଆମକୁ ଟିକେ ମୋବାଇଲ ଦେଖ ଯେ ଆମେ ୟୁଟ୍ୟୁବରେ ଆସିବୁ।
ଓହୋ।
ଏଇଟା କାଣା?
ଇଏ ଧନ, ତୋର ମୋର ସେମ୍, ତୋର ମୋର ସେମ୍। ଧନଟା କଣ? କଣ ଏଇଟା? ଚାଲ ଯିବା, ଚାଲ।
କ୍ୟାଟ୍ କେନ୍ଟା? କ୍ୟାଟ୍, କ୍ୟାଟ୍ କେନ୍ଟା? ହଁ, କ୍ୟାଟ୍ ବୋଲେ ତ।
ଯା। ଫିସ୍, ସଣ୍ଡେ ସ୍ପେଶାଲ ମାଛ ଆଳୁ ଝୋଳ ନେଇ ଗୋ। ଆମ ମାଉ ସେଟା କଣ ଆଣିଦେଇଛନ୍ତି ମୋର ଲାଗି ଖାଇବାଟା? ମୋର ଲାଗି ତ ପଇସା ବି କଲେକ୍ସନ କରିକି ନହେଲେ ପଇସା କାଇଁ? ନାସ୍ତା ଖାଇବା ଚାଲ, ଖାଇବା ମାମ। ଘରେ ମଣିଷ ରହିବାକୁ ଜାଗା ନାହିଁ, ଗାଡ଼ି ଦିଟା ଆଣି ରଖିଛି। ମିଷ୍ଟୁ। ହେଇ ଧନ, ନେ। ମାଉସୀ, ନିଅ। ଖାଉନ।
ନାଇଁ,
ଆମ୍ କର ଧନ, କହିଲୁ ଫିସ୍ ଫି। ଆଉ ପଇସା? ପଇସା କହିଲୁ, ପଇସା କହିଲୁ। ଧନ, ତ ଦାଦା ଡାକୁଛନ୍ତି।
ଦେଖୁଛୁ।
ସାଙ୍ଗମାନେ, ଘୋର ପକ୍ଷପାତ ନୀତି ହଉଛି ମୋର ଏଇଠି। ଦେଖନ୍ତୁ, ମାନେ ଖରା ଟିକେ ତଳକୁ ପାଉନାହିଁ। ମାଉସୀ ତାଙ୍କର ସୁବିଧା କରିବେ ବୋଲି ତାଙ୍କ ଶୁଖୁଆକୁ ଆଣିକି କେମିତି ଶୁଖେଇ ଦେଇଛନ୍ତି। ଆଉ ମୋ ରାହାଡି ଦେଖନ୍ତୁ, ଦେଖା ବି ଯାଉନି, କାଳେ ଶୁଖିବ ପରେ। ମୁଁ ପୁଣି ଏଇଟା ସବୁ ସଫା ସୁତର ସବୁ ମୁଁ ନିଜେ କରିଛି। ଆପଣମାନେ ପୂର୍ବ ଭିଡିଓରେ ଦେଖିଥିବେ। ମୁଁ ଝଗଡ଼ା କରିବି କି ନାହିଁ ଟିକେ କୁହନ୍ତୁ।
କେନ୍ କେନ୍ ଲୋକ ବି
ଆଁ? ମତେ ମାନେ ମୋ ରାହାଡିକି ଶୀତ ଲାଗୁଛି, ସେଥିଲାଗି ମାଉସୀ ପୁରା ଢାପି ଢୁପା ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପୁରା ଓସ୍ ପଡୁଛି ତ ସେଥିଲାଗି ମାନେ ଦେଖା ବି ଯାଉନି। ଦେଖନ୍ତୁ, ଆଉ ତାଙ୍କର ଶୁଖୁଆକୁ ଦେଖନ୍ତୁ। ବିଲେଇ ଯଦି ନ ଖୋଇ ଦେଇଛି ମତେ କହିବ। ଭର୍ନା ଦବ 125 ଟଙ୍କା। ଚାଲନ୍ତୁ, 12 ବାଜିନି, ମ୍ୟାଡାମ ଖାଇକି ପଳେଇ ଗଲେଣି। ଅସୁସ୍ଥ ହେଇଥିଲା, ପଖାଳ ଖାଉଛ ସକାଳୁ। ସେମାନଙ୍କ ଘରକୁ ଯିବନି? ଯିବ। ଚାଲନ୍ତୁ, ଆମେ ଆମ ଠାକୁର ଏବେ ପୂଜା କରିଦବା। ଦେଖନ୍ତୁ, ମୋ ରୁମ୍ ପୁରା ଏତେ ସଫା ହେଇଯାଇଛି। ଆପଣଙ୍କୁ ପୁରା ଫୁଲ୍ ଦେଖାଉଛି। ଏବେ ସବୁ ଦେଖିଥିବେ, ମୋ ରୁମ୍ ପୁରା ସଫା, ପୁରା କ୍ଲିନ୍ ହେଇଯାଇଛି।
ଚେୟାର ଉପରେ ଅଛି, ସଫା କରିବାର ଅଛି। ତ ଆଉ ଏପଟେ ଏମିତି ଏଇଠି ଭାଉଜ ମୋତେ ଦେଇଥିଲେ ଜଗନ୍ନାଥଙ୍କୁ, ତ ଆଜି ମୁଁ ସ୍ଥାପନା କରିବି। ଚାଲନ୍ତୁ ଦେଖାଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏଇଠି ସଜେଇ ଦେମି ଜଗନ୍ନାଥଙ୍କୁ। ଆଉ ଫୁଲ ତ ଶୀତ ଦିନ ପାଇଁ ଫୁଟୁନାହିଁ, ତ ଯାହା ଯେମିତି ଟିକେ ପୂଜା କରିନେମି। ଚାଲନ୍ତୁ, ମୁଁ ପୂଜା କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଭଗବାନଙ୍କ ପୂଜା ହେଇଗଲା। ଏଠି ମୁଁ ଜଗାକୁ ବି ସ୍ଥାପନା କରିନେଲି। ତ ଦେଖାଯାଉ ୟା ପରେ ଜଗା କ'ଣ ମୋ ପାଇଁ ଚମତ୍କାର କରୁଛି। ଚାଲନ୍ତୁ, ମୁଁ ଏପଟେ ଭାତ ବି ରୋଷେଇ କରିସାରିଲିଣି, ହେଲେ ଭାତଟା ଆଜି ଟିକେ ମାନେ ଧ୍ୟାନ ରହିଲାନି, ତ ହେଇଗଲା ଟିକେ ସେ ମାନେ ବେଶୀ ଟିକେ ଯାଉ ଭଳିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୋ ଠାକୁର ପୂଜା ସରିଗଲାଣି, ଏପଟେ ଜଗାକୁ ବି ସଜେଇ ନେଇଛି। ଚାଲନ୍ତୁ, ଏବେ 12ଟା ପରେ ହେଇଗଲାଣି। ତ ମାଛ ବାଲା ଆଜି ଆସିଥିଲେ, ଆଜି ପୁଣି ମାଛ ରଖିନେଇଛି। ଭାତ ଯେହେତୁ ମୋର ବେଶୀ ଟିକେ ସିଝି ଯାଇଛି, ତ ପଖାଳ ଖାଇବି ବୋଲି ଭାବୁଛି। ଚାଲନ୍ତୁ, ପଖାଳ ଭାତ ତା ସହିତ ମାଛ ଭଜା ଖାଇବା। ମାଛ ଭାଜି ନାହିଁ, ଖାଲି ହଳଦୀ ଲୁଣ ଗୋଳେଇ ଦେଇକି ଗାଧୋଇବାକୁ ପଳେଇଗଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅବସ୍ଥାରେ ଅଛି। ଆଉ ଏପଟେ ଭାତଟା ଦେଖନ୍ତୁ, ପୁରା ପୁରା ହେଇଯାଇଛି। ଆଜି ପଖାଳ କଲେ ଯାଇ ଭଲ ଲାଗିବ। ଆଉ ଏପଟେ ମାଛ ଗୋଳେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଛ ଭାଜିବା। ଭାଜି ସାରିଲା ପରେ ଖାଇଲା ବେଳେ ଦେଖାହେବା। ତ ଚାଲନ୍ତୁ, ଆଜି ପୁଣି ଥରେ ପଖାଳ ଭାତ ଆଉ ମାଛ ଭଜାର ମଜା ନେବା, ଖରାରେ ବସିକିନା ଖାଇବା। ତ ଫଟାଫଟ ଭାଜି ନିଏ, ଖାଇଲା ବେଳେ ଦେଖାହେବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାଇନାଲ୍ ମୁଁ ଆସି ଖରାରେ ବସିଗଲି ପଖାଳ ସହିତ ମାଛ ଭଜାର ମଜା ନେବା ପାଇଁ। ମୋ ସାନ ଭାଇ ଏମିତି ଖାଇବାକୁ ଭଲ ପାଏ, ତ ତା ଷ୍ଟାଇଲରେ ଆଜି ମୁଁ ଖାଉଛି। ତ ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ବି ଥରେ ଟ୍ରାଏ କରିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେବା।
A few hours later.
ଏ ଆମ ମିଷ୍ଟି ପଳେଇଗଲା, ଆହୁରି 2 ବର୍ଷ ତଳକୁ ପଳେଇଗଲା ରେ। ଫଟୋ ଉଠୁ। 2 ବର୍ଷ ତଳକୁ ପଳେଇଗଲା ଆମର ମିଷ୍ଟୁ। ପୋଲିଓ ଖାଇବାକୁ ଯିବ ଏବେ। ଇଏ ଦେଖି। ମିଷ୍ଟି, ଏବେ ଭୂତ ବାହାରିବ। ଲକି। ମୁଁ ଭୂତ ହେଲେ ସବୁ ଡରିବ। ତ ସାଙ୍ଗମାନେ, ଦେଖନ୍ତୁ ମିଷ୍ଟିର କେତେ କ୍ୟୁଟ୍ ସା ହରକତ, ମାନେ ସବୁ ନିଜେ ନିଜେ ସେ ଅଏଣ୍ଟମେଣ୍ଟକୁ ଆଣୁଛି, ତେଲ ବୋଲି ଭାବୁଛି। ମୋତେ ଦେଖନ୍ତୁ, ଏଇ ଫାଷ୍ଟ କ୍ଲିପ୍ରେ ଦେଖିଲେ ମୋତେ ସେ ଲଗେଇ ଦେଉଥିଲା। ଏବେ ନିଜେ ନିଜେ ତେଲ, ମାନେ ତେଲ ବୋଲି ଭାବୁଛି ବୋଧେ, ସେଥିପାଇଁ ନିଜେ ନିଜେ ଲଗେଇ ହେଉଛି, ନିଜେ ନିଜେ ମାଲିସ କରୁଛି। ତା ଦିଦି, ତା ନାନୀମା ତାକୁ ଏମିତି ଲଗେଇ ଦିଅନ୍ତି, ସେ ସେଥିପାଇଁ ସେଟା ସେମିତି କରୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଜଷ୍ଟ ଏବେ ସନ୍ଧ୍ୟା ଦେଇ ସାରିଲିଣି। ତ ଆଜିର ଭିଡ଼ିଓଟା କେମିତି କ'ଣ ଆପଣମାନେ ଦେଖିଲେ। ମୁଁ ଜଷ୍ଟ ଏବେ ସନ୍ଧ୍ୟା ଦେଇକରି ଆସିଲି। ତ ମୋତେ ଥଣ୍ଡା ହେଇଯାଇଛି ଆଜି। ପୁଣି ଚୁଟି ସଫା କରିକି ପଖାଳ ଭାତ ପୁଣି ଖାଇ ନେଇଛି, ଆଉ ଟିକେ ଥଣ୍ଡା ହେଇଯାଇଛି। ତାପରେ ଆଉ କ'ଣ କହିବି? ଆଜିର ଭିଡ଼ିଓଟା ତ କେମିତି କ'ଣ ଆପଣମାନେ ଦେଖିଲେ। ମାଛ 2 ପିସ୍ ଅଛି, ମୁଁ ଯାଉଛି ତରକାରୀ ବନେଇକି। ଆଜି ଭାବିଛି ରାତିରେ ଟିକେ ଭାତ ଖାଇନେବି, ଗରମ ଭାତ। କେତେ ରୁଟି ଚିଟକିବି, ଅଟା ବି ନାହିଁ, ସରିଯାଇଛି। ତ ନିଶ୍ୱାସ ନେଇପାରୁନି। ଚାଲନ୍ତୁ, ଘରକୁ ନାନୀ ଆଙ୍କେ ବି ଆସିଛନ୍ତି। କାଲି ଗୋଟେ ଜାଗାକୁ ଯିବାର ଅଛି, ମୁଁ ବି ଯାଉଛି ସେ ଜାଗାକୁ, ମୋତେ ବି ଡାକିଛନ୍ତି ତ ଯିବା ପାଇଁ। ତ ଆଜିର ସଣ୍ଡେଟା କେମିତି କ'ଣ କଟିଲା ତ ଦେଖିଲେ, ନିହାତି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଭ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ରହୁଛି, ଲଭ୍ you all, Jay Jagannath.